ସେପଟେ ପଳେଇଯାଅ ହେଲା।
ସର୍ବଦା ସର୍ବଂ ଧୂଳସନଗନ୍ଧର୍ଭଦରଲମ୍ବୋଦର ପ୍ରଦାନ ପ୍ରଘାତ ବିଦାୟକଂ ରୁଧିରଂ ପରିବରଂ ସିନ୍ଦୁରଂ ସଭାକରଂ ବନ୍ଦେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ସାର୍ ଦୃଶ୍ୟ ଦେଇ ଆତିଥ୍ୟ ଗ୍ରହଣ କରିବେ। ଧନ୍ୟବାଦ ସାର୍। ତ ସାର୍, ଆଜିର ଏହି ସଫଳ
ଯେଉଁ ଆପଣଙ୍କୁ ପ୍ରଶିକ୍ଷଣ ଦେଉଥିଲେ, ସେଇଭଳିଆ ଆଜି କୃଷି ବିଭାଗର ଗୁମା ବ୍ଲକରେ ଆଜି ଚାଲିଥିଲା। ସେଠି ବହୁତ ଚାଷୀ ଭାଇମାନଙ୍କ ସହିତ ସାକ୍ଷାତ ହେବାର ସୁଯୋଗ ପାଇଲି। ସେଥିପାଇଁ ଆମର ଗଲାବେଳେ ଦୁଇଟା ଘାଟି, ଓହ୍ଲେଇଲା ବେଳକୁ ଦୁଇଟା ଘାଟି, ଆସିଲା ବେଳେ ଟିକେ ସମୟ ହେଲା ନିହାତି ଭାବେ। କିନ୍ତୁ ମୁଁ ଧନ୍ୟବାଦ ଦେବି ବିଡ଼ିଓ ମହୋଦୟଙ୍କୁ, ଯିଏକି ମୋତେ କିଛି ଦିନ ହେଲାଣି କହୁଛନ୍ତି, ସାର୍ ଆପଣ ଆସିବେ ଯେମିତି ହେଲେ ବି ନିହାତି ଭାବେ।
ଲୋନ୍ କମ୍ପୋନେଣ୍ଟ ଥିଲା ଆମର ତାକୁ ରିକମେଣ୍ଡ ବର୍ତ୍ତମାନ ଲୋନ୍ ଲାଇବିଲିଟି ପର୍ସନାଲ ଆଉ we may do the further borrowing from the bank for our further. I thank the Chief Minister for making such a policy which is beneficial to all the companies and new enterprises who are coming.
2024ରୁ 2026, ଗତ 2 ବର୍ଷ ଭିତରେ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ଅଧିକ ସଶକ୍ତ ହୋଇଛି। 106ଟି ଉଦ୍ୟୋଗକୁ 46 କୋଟିରୁ ଅଧିକ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରି ଏ ଦିଗରେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏମ୍ଏସ୍ଏମ୍ଇ ହେଉଛି ଦେଶର
କାଶୀନଗର ପଞ୍ଚାୟତ ସମିତି ସଦଭାବନା ଗୃହ ପରିସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ତୃତୀୟ ଦିବସରେ ଜିଲ୍ଲା ଦକ୍ଷତା ଓ ବୈଷୟିକ ଶିକ୍ଷା ବିଭାଗ ସହାୟତାରେ ସ୍ୱାବଲମ୍ବୀ ଯୁବ ସମୃଦ୍ଧି ଓଡ଼ିଶା ସମାବେଶ ରାଜ୍ୟବ୍ୟାପୀ ଜନସମ୍ପର୍କ କାର୍ଯ୍ୟକ୍ରମ ଅଧ୍ୟକ୍ଷା ବାଲା ସାଇମାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଂ ରୂପେଶ କୁମାର ପାଣିଗ୍ରାହୀ ଯୋଗଦେଇ କାଶୀନଗର ଅଞ୍ଚଳରେ କିପରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍କିଲ୍ ଡେଭଲପମେଣ୍ଟ ହୋଇପାରିବ, ସେଥିପାଇଁ ଗୁରୁତ୍ୱ ଦେବା ସହ ନିଜ ମତ ପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି, ଯାହାକି କ୍ଷେତରୁ ବଜାରକୁ ମୂଲ୍ୟ ଯୋଡ଼ି ସମୃଦ୍ଧ ସୃଷ୍ଟି କରିବା ଓ ଖାଦ୍ୟ ପ୍ରକ୍ରିୟା ଉଦ୍ୟୋଗକୁ ସଶକ୍ତ କରିବା ସହ ମୂଲ୍ୟଯୁକ୍ତ ସାମଗ୍ରୀର ଉତ୍ପାଦନ ବଢ଼ାଇବା ଉଦ୍ଦେଶ୍ୟରେ ଆଲୋଚନା ହୋଇଥିଲା। ବିକଶିତ ଓଡ଼ିଶା ପାଇଁ ସଶକ୍ତ ଏମଏସଏମଇ ନୀତି ବିଷୟରେ ଗଜପତି ଜିଲ୍ଲା ରିସୋର୍ସ ପେରସନ କାହ୍ନୁ ଚରଣ ସେଠୀ ନିଜ ବକ୍ତବ୍ୟରେ ସାଧାରଣ ଲୋକ ନିଜେ କିପରି ଉଦ୍ୟୋଗୀ ହୋଇ କିଛି ଲୋକଙ୍କୁ ରୋଜଗାରକ୍ଷମ କରିପାରି ନିଜର ସହ ରାଜ୍ୟର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରି ଉଦ୍ୟୋଗର ବିକାଶରେ ଦେଶର ବିକାଶ ହୋଇପାରିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ରମେଶ ଚନ୍ଦ୍ର ପାଢ଼ୀ, ଏଆଇ ଓ ଅନୁମୋଲ ସେଠୀ ଉପସ୍ଥିତ ଥିଲେ। ବିଡିଓ ଡମ୍ବୁରୁଧର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିପିଏମ୍ ଜଗନ ବାରିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀଙ୍କ ସହ ଏମ୍ବିକେ, ସିଆରପି, ବ୍ୟାଙ୍କ ମିତ୍ର ପ୍ରମୁଖ ଯୋଗ ଦେଉଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ବାର୍ତ୍ତା।